ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି ଏକ କବିତା, ଯେଉଁ କବିତା କି ମୋର ପୂର୍ବରୁ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। କବିତାର ଶୀର୍ଷକ ପ୍ରଶ୍ନବାଚୀ। ମୁଁ କୁନ୍ତୀ, ଷଡ଼ପୁତ୍ରର ଜନନୀ, ନା ନା, ପଞ୍ଚପୁତ୍ରର ଜନନୀ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ ମୋର ପଞ୍ଚପୁତ୍ର, ପଞ୍ଚୁ ପାଣ୍ଡବ। ସୂର୍ଯ୍ୟଦେବଙ୍କ ଔରସରୁ କୁମାରୀ ଅବସ୍ଥାରେ କର୍ଣ୍ଣର ଜନ୍ମ। ସେ ମୋର ପ୍ରଥମ ପୁତ୍ର। ହେଲେ ତାକୁ ତ ମୁଁ ସ୍ୱୀକାର କରିନି ପୁତ୍ର ବୋଲି। ଜନ୍ମ ହେବାର ସଙ୍ଗେ ସଙ୍ଗେ ମଞ୍ଜୁଷାରେ ଭରି ଯମୁନା ନଦୀରେ ଭସାଇ ଦେଇଛି ପାପମୁକ୍ତ ହେବା ପାଇଁ। ପାପମୁକ୍ତ ସିନା ହେଲି, ହେଲେ ଅନୁତାପର ମୁକ୍ତି କାହିଁ? ସାରାଟା ଜୀବନ କର୍ଣ୍ଣ ପାଇଁ ମନ ମୋର ହାହାକାର କରିଛି। ଅସହାୟ ନିରୁପାୟ ଭାବରେ ନିଜ ପୁତ୍ର କର୍ଣ୍ଣର ଅପମାନ ତିରସ୍କାର ଦେଖିଛି। ନିର୍ବାକ ପାଷାଣୀ ପାଲଟିଛି। ବେଳେ ବେଳେ ଇଚ୍ଛା ହୁଏ କର୍ଣ୍ଣକୁ ବୁକୁରେ ଜାବୁଡ଼ି ଧରି ଦୁନିଆକୁ କହିଦେବି, କର୍ଣ୍ଣ ମୋର ପୁତ୍ର, କର୍ଣ୍ଣ ମୋର ପୁତ୍ର। ଅଧିରଥ ସାରଥୀ ଆଉ ରାଧାପୁତ୍ର ନୁହେଁ, ପଞ୍ଚୁପାଣ୍ଡବଙ୍କ ସହୋଦର ଅଗ୍ରଜ ଭ୍ରାତା ସିଏ। କିନ୍ତୁ କେଉଁ ଏକ ଅଜଣା ଭୟରେ ବାକ୍ଶକ୍ତି ମୋ ରୁଦ୍ଧ ହୁଏ, ହୃଦୟ ବିଦୀର୍ଣ୍ଣ ହୁଏ, ରକ୍ତର ଝରଣା ଝରେ। ନୟନରୁ କିନ୍ତୁ ଟୋପାଏ ଅଶ୍ରୁ ଝରେନି, କାଳେ କିଏ ଦେଖିନେବ ବୋଲି। ରାଜନନ୍ଦିନୀ କୁନ୍ତିର ନନ୍ଦନ ହେଇ ବି କର୍ଣ୍ଣର ଜୀବନ ଇତିହାସ କଳଙ୍କିତ, ତାର ପୁରୁଷାକାର ଗୌରବ ସବୁ ଲାଞ୍ଛିତ, ଅପମାନିତ। ପଶ୍ଚାତାପର ବେଦନାରେ ହୃଦୟ ମୋ ଜର୍ଜରିତ। ସୁତପୁତ୍ର ଭାବରେ ପରିଚିତ ପୁତ୍ର ମୋର ମହାଦାନୀ, ମହାଯୋଦ୍ଧା, ସତ୍ୟରକ୍ଷକ, ସୁପୁରୁଷ, ଅପୂର୍ବ ଦୀପ୍ତିରେ ଦୀପ୍ତିମାନ ସୂର୍ଯ୍ୟପୁତ୍ର କର୍ଣ୍ଣ। କ୍ଷମା କର ପୁତ୍ର, କ୍ଷମା କର। ଏ ଅଭାଗୀ ମା ତୋର ଦୁନିଆକୁ ଦେଇପାରିନି ତୋର ପ୍ରାପ୍ୟ ବଂଶ ପରିଚୟ। ଅନୁଶୋଚନା ଏତିକି ଯେ ସାରାଟା ଜୀବନ ତୋ ପାଇଁ ଜନ୍ମ ପରିଚୟ ରହିଗଲା ହୋଇ ଏକ ବିରାଟ ପ୍ରଶ୍ନବାଚୀ। ଧନ୍ୟବାଦ। ଜୟ ଜଗନ୍ନାଥ।